ରାଜ୍ୟ ସରକାର ଆଇଓସିଏଲର ପାରାଦ୍ୱୀପ ତୈଳ ବିଶୋଧନାଗାରରୁ ଭାଟ୍ ଛାଡ଼ ପ୍ରତ୍ୟାହାର ପ୍ରସଙ୍ଗରେ ଗୃହରେ ପ୍ରତିକ୍ରିୟା ରଖିଛି ବିଜେପି। ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟବାସୀଙ୍କ ପାଇଁ ହିତକର ନୁହେଁ। ଏଭଳି କରି ସରକାର ଆଇନର ଉଲ୍ଲଂଘନ କରୁଛନ୍ତି। ଆଇଓସିଏଲ ରିଫାଇନାରୀ ପ୍ରତିଷ୍ଠା ବେଳେ ରାଜ୍ୟ ସରକାର ଏହାକୁ 11 ବର୍ଷ ପାଇଁ ଭାଟ୍ ଛାଡ଼ କରିବେ ବୋଲି ଚୁକ୍ତି କରିଥିଲେ। ହେଲେ ଏବେ ଭାଟ୍ ଛାଡ଼ ପ୍ରତ୍ୟାହାର ହେଲେ କମ୍ପାନୀର କ୍ଷତି ହେବା ସହିତ ରାଜ୍ୟର ଅନେକ ଯୁବକ ଚାକିରି ହରାଇବେ। କେନ୍ଦ୍ରମନ୍ତ୍ରୀଙ୍କ ଲୋକପ୍ରିୟତାର ଭୟଭୀତ ହୋଇ ରାଜ୍ୟ ସରକାର ଏଭଳି କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ଏଟା ରାଜନୈତିକ ଅଭିସନ୍ଧିମୂଳକ ଏବଂ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସମୟରେ ଯେହେତୁ ଭାରତୀୟ ଜନତା ପାର୍ଟିର ଗ୍ରୋ ହେଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏକି ନେତୃତ୍ୱ ନେଉଛନ୍ତି, ତାଙ୍କୁ ଚେକ୍ ଦେବା ପାଇଁ ବୋଧହୁଏ ରାଜ୍ୟ ସରକାର ଭୟଭୀତ ହେଇକି ଏଭଳି ପଦକ୍ଷେପ ନେଇଛନ୍ତି। ନହେଲେ ମାନ୍ୟବର ମନ୍ତ୍ରୀ ଯାହା ଉତ୍ତର ଆଜି ଦେଲେ ବିଧାନସଭାରେ, କୌଣସି ସ୍ପଷ୍ଟ ଚିତ୍ର ଅତୀତରେ ବି ନଥିଲା, ଆଜି ବି ନାହିଁ। ଏବଂ ରାଜ୍ୟ ସରକାରଙ୍କର ସଦ୍ବୁଦ୍ଧି ହେଉ, ଏ କଥାର ପୁଣି ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ।
ବିଜେପିର ଏଭଳି ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ପ୍ରତ୍ୟାହାର ସପକ୍ଷରେ ଗୃହରେ ସ୍ୱର ଉଠାଇଛି ଦଳ। ଆଇଓସିଏଲ ଚୁକ୍ତିରେ ଖିଲାପ କରିଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଆଇଓସିଏଲ ଓଡ଼ିଶା ପରିବର୍ତ୍ତେ ରାଜ୍ୟ ବାହାରର ଯୁବକଙ୍କୁ ନିଯୁକ୍ତି ଦେଉଛି, ତେଣୁ ଏଥିରେ ଓଡ଼ିଶାର ନିଯୁକ୍ତି କ୍ଷେତ୍ରରେ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି। ସେପଟେ ଘଟଣାରେ ରାଜ୍ୟ ସରକାର ଏବଂ କେନ୍ଦ୍ରମନ୍ତ୍ରୀଙ୍କ କଥାରେ ତାରତମ୍ୟ ରହୁନି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେଣୁ ପ୍ରସଙ୍ଗ ଉପରେ ଗୃହରେ ସବିଶେଷ ଆଲୋଚନା ହେବାର ଆବଶ୍ୟକତା ରହିଛି। ଯଦି ଆଇଓସିଏଲର ପାରାଦ୍ୱୀପ ରିଫାଇନାରୀରୁ ଭାଟ୍ ପ୍ରତ୍ୟାହାର ରାଜ୍ୟବାସୀଙ୍କ ସ୍ୱାର୍ଥରେ ଅଛି, ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ନରସିଂହ ମିଶ୍ର।
2.5 ବର୍ଷ ଧରି ଆଇଓସିଏଲ କାର୍ଯ୍ୟକ୍ଷମ ହେଲାଣି। ସେଥିରେ ବିହାର ଏବଂ ଝାଡ଼ଖଣ୍ଡର ବହୁତ ଯୁବକ ଯୁବତୀମାନେ ଅଛନ୍ତି। ଏଥିରେ ଓଡ଼ିଶାର ଯୁବକ ଯୁବତୀମାନଙ୍କର ପାଇଁ କୌଣସି ପ୍ରକାର ସୁଯୋଗ ନାହିଁ। ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସ୍ୱାଗତ କରିବା କଥା।
ଆଇଓସିଏଲ ପ୍ରକୃତରେ ଗୋଟେ ଗୁରୁତର ବିଷୟ। କେନ୍ଦ୍ରମନ୍ତ୍ରୀ ଯାହା ବକ୍ତବ୍ୟ ରଖୁଛନ୍ତି ଏବଂ ରାଜ୍ୟମନ୍ତ୍ରୀ ଯାହା ଗୃହରେ ବକ୍ତବ୍ୟ ରଖିଛନ୍ତି, ଉଭୟ ବକ୍ତବ୍ୟ ଶୁଣିଲା ପରେ ଆମେ ଭାବୁଛୁ ଏ ସମ୍ପର୍କରେ ଗୃହରେ ବିସ୍ତୃତ ଆଲୋଚନା ହେବାର ଏକାନ୍ତ ଆବଶ୍ୟକତା ଅଛି। କିନ୍ତୁ ଗୋଟେ କଥା ନିଶ୍ଚିତ ଯେ ଓଡ଼ିଶାର ସ୍ୱାର୍ଥ ଉପରେ କେହି ନୁହନ୍ତି। କେଉଁଥିରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରି ଦଳମତ ନିର୍ବିଶେଷରେ ଗୃହ ନିଷ୍ପତ୍ତି ନେବା ଉଚିତ।
ଆଇଓସିଏଲର ପାରାଦ୍ୱୀପ ରିଫାଇନାରୀକୁ ପୂର୍ବ ଓଡ଼ିଶାର ପ୍ରବେଶ ଦ୍ୱାର କୁହାଯାଉଥିଲା, କିନ୍ତୁ ପ୍ରତିଷ୍ଠା ଆରମ୍ଭର 2 ବର୍ଷ ନ ପୂରୁଣୁ ପ୍ରକଳ୍ପକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଏବଂ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଣାଙ୍କ ରିପୋର୍ଟ, MBS news.